ବାଲିଆପାଳ ବ୍ଲକର ସୁପ୍ରସିଦ୍ଧ ରତାଇ Durga Puja ଓ ପାର୍ବଣ ମେଳା ଅତୀତର ଗୌରବମୟ ସ୍ମୃତିକୁ ଆଜି ମନେ ପକାଉଛି। କର୍ପୂର ଉଡ଼ିଯାଇଥିଲେ ବି କନା ପଡ଼ି ରହିଛି। ରତାଇ ଜମିଦାରଙ୍କ ଅମଳରୁ ଚଳିଆସୁଥିବା ଏହି ପୂଜା ଏବେ ସାର୍ବଜନୀନ ପୂଜାରେ ପରିଣତ ହୋଇଛି। ଏ ସମ୍ପର୍କରେ ଏକ ଲୋକ କଥା ରହିଛି, ତାହା ହେଉଛି ଜାମକୁଣ୍ଡା ଜାଗ Lakshmannath ଛାଗ ରତାଇ ପାର୍ବଣ। ଏଇଥିରୁ ହିଁ ଏହାର ମହତ୍ତ୍ୱ ପ୍ରତିପନ୍ନ ହୋଇଛି। ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଏଠି ଆରମ୍ଭ ହୁଏ ଦେବୀଙ୍କର ପୂଜାର୍ଚ୍ଚନା ଓ ଦଶମୀରୁ ବସେ ପାର୍ବଣ ମେଳା। ମେଳା 15 ଦିନ ଧରି ଚାଲିଥାଏ। ଚଳିତ ବର୍ଷ ମେଳାର ଆକର୍ଷଣ ହେଉଛି Meena ବଜାର, ନାଗର ଦୋଳି ଓ ପେସାଦାର ଯାତ୍ରା। ଏଥରର ପାର୍ବଣ ଅବସରରେ ସ୍ୱପ୍ନମହଲ, ସ୍ୱର୍ଣ୍ଣମହଲ ଓ ବିଶ୍ୱ ଦରବାର ନାମରେ ତିନୋଟି ଯାତ୍ରା party ମଇଦାନକୁ ଓହ୍ଲାଇଛନ୍ତି। ଯାତ୍ରା ପାଇଁ ମେଳାର ଗହଳି ଦ୍ୱିଗୁଣିତ ହୋଇଛି। Meena ବଜାର, ନାଗର ଦୋଳି ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସି ଏଠାରେ ଭଲ ବ୍ୟବସାୟ କରୁଛନ୍ତି। ପୂଜା କମିଟିର ଖୋଲା ସହଯୋଗ ଓ ସମର୍ଥନ ଯୋଗୁଁ ସେମାନଙ୍କ ବ୍ୟବସାୟ ଭଲ ହେଉଛି ବୋଲି ସେମାନେ କହିଛନ୍ତି। Committee ପକ୍ଷରୁ ଚଳିତ ବର୍ଷ ଜୁଆ ମଦକୁ ମେଳାରେ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପାନୀୟ ଜଳ ଯୋଗାଣ ପର୍ଯ୍ୟାପ୍ତ କରାଯାଇଛି। ପରିମଳ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ମେଳାର ଚତୁଃପାର୍ଶ୍ୱରେ ରହିଛି ତିନୋଟି ବଡ଼ ବଡ଼ ପୋଖରୀ, ଯାହାର ସୁବିଧା ବିକ୍ରେତା କ୍ରେତା ନେଇପାରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ ଏକ ମାସ ପୂର୍ବରୁ ପାର୍ବଣକୁ ସରସ ସୁନ୍ଦର କରିବା ପାଇଁ ମେଳା committee ଓ ଗ୍ରାମବାସୀ ତତ୍ପର ରହିଥାନ୍ତି ବୋଲି ମେଳା committee ସଭାପତି Saroj Kumar Padhi, ସମ୍ପାଦକ Trilochan Nayak, ସଭ୍ୟ ବିଜୟ Kumar Swain, Manoj Kumar Padhi, Hrudananda Raut, ପୂର୍ବତନ ସଭାପତି Bimal ଲୋଚନ Sahu ପ୍ରମୁଖ କହିଛନ୍ତି। Committee ସଭ୍ୟ Sushant Kumar Padhi, Anjan Kumar Padhi, Suryakanta Jena, Banshidhar Nayak, Padmanabha Padhi, Gourahari Raut, Ajay Nayak, Sachindra Barik, ବିଜୟ Behera, ଶ୍ରୀମନ୍ତ Mohanty, Bhairab Nayak, ସୃଷ୍ଟିଧର Raut, Gauranga Raut, Rabindra Swain ପ୍ରମୁଖଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ମେଳା ସୁରୁଖୁରୁରେ ଚାଲିଛି ବୋଲି committee ପକ୍ଷରୁ କୁହାଯାଇଛି। ଚଳିତ ମାସ 11 ତାରିଖ ଦିନ ଏଠାରେ Ravana ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ବୋଲି committee ପକ୍ଷରୁ ସୂଚନା ଦିଆଯାଇଛି। ବାଲିଆପାଳରୁ ରାଜଶ୍ରୀଙ୍କ report, Aparahna live.
ନମସ୍କାର ଆଜ୍ଞା, ମୁଁ ଏ ଗ୍ରାମର ଉପଦେଷ୍ଟା କମିଟିର ଉପଦେଷ୍ଟା ହିସାବରେ ରହିଛି, ତେଣୁ ସମସ୍ତଙ୍କୁ ପରାମର୍ଶ ଦିଏ।
ଏଇ ଯୋଉ ମେଳା ବସୁଛି, ବହୁତ ଲୋକ ସମାଗମ ଏଠି ହଉଛି, ଆଇନ ଶୃଙ୍ଖଳା କେମିତି ଏଠି ହଉଛି?
ଆଇନ ଆମର ଗାଁର ସବୁ ଯୁବକମାନେ ସବୁ ଯାଇକି ଚାରିଆଡ଼ duty ଦିଅନ୍ତି। ରାତି 12ଟା 1 ଯାଏ ଏକଦମ ପୁରା ସୁରକ୍ଷା ହିସାବରେ, କାହାରି କିଛି ଅସୁବିଧା ହୁଏ ନାହିଁ। ଆଉ ତାପରେ ଆମର ଏଠି କିଛି
ପ୍ରଶାସନ କଣ ଏଠି ସୁବିଧା ରହୁଛି?
Police ପ୍ରଶାସନ ଆମର ଏଠିକି ଆସିବା ଆବଶ୍ୟକ କିଛି ନାହିଁ। ଆମର ଜୁଆ ପଡୁନାହିଁ କିମ୍ବା କୌଣସି ପ୍ରକାର illegal କାମ କିଛି ନାହିଁ, କିମ୍ବା ଆମର ମଦ ଜୁଆ ଏସବୁ ଜିନିଷ ଆମ ମେଳାରେ କିଛି ନାହିଁ।
ଏକଦମ ମାନେ କିଛି ଆମର police protection କିଛି ଦରକାର ନାହିଁ। ଆମର ଯୁବକମାନେ ଯାଇକି ମାନେ protection ସବୁ ଦଉଛନ୍ତି। ଏକଦମ ଭଲ ଶୃଙ୍ଖଳା ହିସାବରେ ଆମର ମେଳା ଚାଲିଛି।
ସବୁ ସୁବିଧା ଅଛି committee ପାଖରେ। সব যেটা অসুবিধা না কইলে ସବୁ କରିଦିଅନ୍।
କାରବାର କେମିତି ଚାଲିଛି ଆପଣ?
କାରବାର ମୋଟାମୋଟି ଭଲ হয়।
କେତେ
ବର୍ଷ ହେଲା ଆଇଲ?
15 বছর।
ଆଉ ଗୋଟେ photo ନିଅ।
ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାମ Bimal Kumar Sahu. ଏଇ Durga Puja ମେଳାରେ ମୁଁ ପାଞ୍ଚ ଥର president ଅଛି। ଆଉ ପଚାରନ୍ତୁ।
ଏଇ ଯୋଉ ମେଳା ବସିଛି ଏଠି, ତାର ମୁଖ୍ୟ କଣ, ଏଠି special କଣ ରହୁଛି?
ଏ ମେଳାରେ ଆମର ମୁଖ୍ୟ ଜିନିଷ ରହିଲା Bengal ଦୋକାନୀ, ଯାହାକି ଆକର୍ଷଣ କରୁଛନ୍ତି ମେଳାକୁ। ବେଙ୍ଗଲୁରୁ ଯେଉଁ ଦୋକାନ ଆମର 500-700 ଦୋକାନ ଆସିଛି, ସେ ଦୋକାନ ଦ୍ୱାରା ଆମର ମେଳା ଆକର୍ଷିତ ହେଉଛି। ଆମର ମେଳାରେ ନାଗରଦୋଳା ରହିଛି, ମେଳାରେ ଆମର ବିଭିନ୍ନ ପ୍ରକାର ଜିନିଷ ରହିଛି, ଯାହା ପାଇଁ ଏ ମେଳାକୁ ପ୍ରାୟ ଆମର ବାଲେଶ୍ୱରଠୁ, ବସ୍ତାଠୁ, ଏପଟରେ ବାଲିଆପାଳଠୁ, ଏପଟରେ ଭୋଗରାଇଠୁ ସମସ୍ତ ଲୋକ ଆସିକି ଏ ମେଳାରେ ଉପଭୋଗ କରୁଛନ୍ତି। ଆଜ୍ଞା, ଏ ମେଳାରେ ଆମର minimum 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ। ଆମର ମାଙ୍କର ଜମି ରହିଛି ଏଠି, ପୋଖରୀ ରହିଛି। ମେଳାରୁ collection କିଛି କିଛି କରାଯାଏ। ଆଉ ଏଇ ପ୍ରକାର ଭାବରେ ଆମେ ନିଲାମ ପୋଖରୀ ପତ୍ର ନିଲାମ ଦେଇକି ଆମେ କରି
ବହୁତ ଭଲ ଲାଗୁଛି। Average price ରେ ବହୁତ ଭଲ ଜିନିଷ ବହୁତ ଭଲ price ରେ ବି ମିଳୁଛି। ମତେ ବହୁତ ଭଲ ଲାଗୁଛି। ଖାଇବା ବି ବହୁତ tasty ଅଛି। ବେଶ କରିକି jalebi ମତେ ବହୁତ ଭଲ ଲାଗିଲା। Thank you.